Hello friends, welcome to Latest Fix. ତ ଫ୍ରେଣ୍ଡସ୍, ଆଜିର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣ ସଭିଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ତ ଫ୍ରେଣ୍ଡସ୍, ଆସିଗଲା ଆମର ଯେଉଁ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ A to Z forest guard related ତାର ନୋଟିଫିକେସନ୍କୁ ଆମେ ଏ ଟୁ ଜେଡ଼୍ ତନ୍ନ ତନ୍ନ କରିକି ଦେଖିନେବା। କ'ଣ ସବୁ ଆପଣଙ୍କୁ କ୍ରାଇଟେରିଆ ରହିଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ, କେଉଁ ପିଲା ଆପ୍ଲାଏ କରି ପାରିବେ ନାହିଁ, କେମିତିକିଆ ପିଲା କରିବେ, ଆପଣଙ୍କର ଏଜ୍ କେତେ ରହିବା ଦରକାର, ଆପଣଙ୍କର ଫିଜିକାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣ କେଉଁ ସିଲେକ୍ସନ୍, କେଉଁ କାଷ୍ଟ ପିଲାଙ୍କୁ କିଛି ରିଲାକ୍ସେସନ୍ ଅଛି ନା ନାହିଁ। ଫ୍ରେଣ୍ଡସ୍, ଫାଷ୍ଟ କଥା କହିଦେଉଛି କି SC ପିଲାକୁ କିଛି ରିଲାକ୍ସେସନ୍ ମିଳିନି ଏଥିରେ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ଆଗରୁ ଏ ଭିଡ଼ିଓଟାକୁ ଆପଣ ଥରେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଏ ଟୁ ଜେଡ଼୍ ସମସ୍ତ ଡାଉଟ୍ ଏଠିରେ କ୍ଲିଅର୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର OSSSC board, ଯେଉଁଟାକି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାକୁ ରିଲିଜ୍ କରିଛି ଆପଣଙ୍କର 28 ତାରିଖରେ। ତ ଫ୍ରେଣ୍ଡସ୍, ଦେଖିନେବା ଫାଷ୍ଟ ୟାର କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ଅଛି? ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ଆପଣଙ୍କର OSSSCର ଅଫିସିଆଲ ୱେବସାଇଟ୍ରେ। ମୁଁ ତାକୁ ଫ୍ରେଣ୍ଡସ୍ ଆପଣଙ୍କୁ ପରେ ଦେଖେଇଦେବି, ଆପଣ କେମିତିକି ଯାଇକି ଆପଣଙ୍କର osssc.gov.inରେ ଯାଇକି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ତାର ଫ୍ରେଣ୍ଡସ୍ ଷ୍ଟାର୍ଟ ଡେଟ୍ ଥିଲା ଫ୍ରେଣ୍ଡସ୍ ଆପଣଙ୍କର 29 ନଭେମ୍ବର। ଆଉ ଫ୍ରେଣ୍ଡସ୍, ଆପଣ 29 ଡିସେମ୍ବର ଯାଏଁ ଆପଣ ଫ୍ରେଣ୍ଡସ୍ କ'ଣ କରିପାରିବେ? ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ଟା ଅଛି, ତାକୁ ବି ଫ୍ରେଣ୍ଡସ୍ ଆପଣ 29 ଡିସେମ୍ବର ଯାଏଁ ଆପଣ ତାକୁ ପେମେଣ୍ଟ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫିସ୍, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଯଦି ଟ୍ରେଜେରୀ ଚଲାନରେ ତରଫରୁ ଯଦି ଆପଣ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ଯଦି ଆପଣ କ'ଣ କରିବେ, ପେମେଣ୍ଟ କରିବେ ଯଦି ତାକୁ ଟ୍ରେଜେରୀ ଚଲାନ ତରଫରୁ, ତ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ 7 ଦିନର ଏକ୍ସଟ୍ରା, 7ରୁ 8 ଦିନର ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର 6 ଜାନୁଆରୀ 2020, 6 ଜାନୁଆରୀ 2020 ଯାଏଁ ଫ୍ରେଣ୍ଡସ୍ ଆପଣ ଯଦି ଅଫଲାଇନ୍ ପେମେଣ୍ଟ କରିବେ ଟ୍ରେଜେରୀ ଚଲାନ ତରଫରୁ, ତ ଫ୍ରେଣ୍ଡସ୍ ଆପଣଙ୍କୁ ସେଠି ଟାଇମ୍ ମିଳିବ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଲାଷ୍ଟ ଫାଇନାଲ୍ ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ସବମିସନ୍ ପାଇଁ ବି ଫ୍ରେଣ୍ଡସ୍ ଲାଷ୍ଟ ଡେଟ୍ ଆପଣଙ୍କର ରହିଗଲା 6 ଜାନୁଆରୀ 2020। ତ ଫ୍ରେଣ୍ଡସ୍, ଟୋଟାଲ୍ ଭେକେନ୍ସି ରହିଗଲା ଫ୍ରେଣ୍ଡସ୍ ଆପଣଙ୍କର 806 ଅଲ୍ ଓଡ଼ିଶା। ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ କେତେ ରହିଲା ଫ୍ରେଣ୍ଡସ୍? 806 ପୋଷ୍ଟ, ଯେଉଁଟାକି ଆପଣଙ୍କର ଇଏ ନୋଟିଫିକେସନ୍ରେ ଡିକ୍ଲେୟାର ହେଇଛି। ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଆମେ ଦେଖିନେବା ୟାର କ'ଣ ଫ୍ରେଣ୍ଡସ୍ ଆପଣଙ୍କୁ ସ୍ୟାଲାରୀ କେତେ ମିଳିବ। ଫ୍ରେଣ୍ଡସ୍, ୟାର ସ୍ୟାଲାରୀ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ଟା ଫ୍ରେଣ୍ଡସ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ସାଲାରୀଟା ଆରାଉଣ୍ଡ 9000 ଆପଣଙ୍କୁ ମିଳିବ। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଆମର ଯେଉଁ ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି, ୟାର କ୍ରାଇଟେରିଆଟା କ'ଣ ଅଛି, ଆପଣଙ୍କର ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଆପଣଙ୍କ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ 18 ବର୍ଷ ଦରକାର। ଆଉ ଯଦି ମ୍ୟାକ୍ସିମମ୍ ଆପଣ ଧରିବେ, ତ ଫ୍ରେଣ୍ଡସ୍ ଆପଣଙ୍କୁ 32 ଇୟର୍ ରହିବା ଦରକାର। 32ରୁ ବେଶୀ ହେବେ ଯଦି ଆପଣ ଫ୍ରେଣ୍ଡସ୍ SC, BC ଅଥବା ST, SC ଅଥବା ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କୁ 5 ଇୟର୍ର ଫ୍ରେଣ୍ଡସ୍ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ରେ ଆପଣଙ୍କୁ ରିଲାକ୍ସେସନ୍ଟା ମିଳିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଇଏ କ୍ୱାଲିଫିକେସନ୍ଟା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡେଟ୍ଟା, ଆପଣଙ୍କର ଏଜ୍ଟା 1/1/2019। ତ ଫ୍ରେଣ୍ଡସ୍, 2019ର ଷ୍ଟାର୍ଟିଂରେ ଆପଣଙ୍କର ଯାହା ଏଜ୍ ଥିଲା ଫ୍ରେଣ୍ଡସ୍, ସେଟା ଦରକାର। ତାହେଲେ ଫ୍ରେଣ୍ଡସ୍, ଆପଣ ଯଦି ST ଅଥବା SC candidate ଅଛନ୍ତି ଆଉ ଆପଣଙ୍କର ଯଦି ଫ୍ରେଣ୍ଡସ୍ ଏବେ ରିସେଣ୍ଟଲି ଆପଣଙ୍କର ଯଦି 38 ଏଜ୍ ହେଲାଣି, ତାହେଲେ ବି ଆପଣ ୟା ପାଇଁ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଆପଣଙ୍କୁ କିଛି ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ 10th କ୍ଲାସ୍ଟା ପାସ୍ କରିଥିବା ଦରକାର। କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ଓନ୍ଲି 10th ପାସ୍ଟା ଦରକାର। ତା ସାଙ୍ଗରେ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ତାହେଲେ ଫ୍ରେଣ୍ଡସ୍, ଏବେ ଦେଖିନେବା ଆମର ଏକ୍ଜାମିନେସନ୍ ଫିଜ୍ଟା କେତେ ଅଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କର SSC ଏବଂ OSSSCର ରହେ ଫ୍ରେଣ୍ଡସ୍, ଆପଣଙ୍କର ଓନ୍ଲି 100 ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ଟା, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ଯଦି କ'ଣ କହନ୍ତି ST, SC ଅଥବା ଯଦି PWD candidate ଅଛନ୍ତି, ତାହେଲେ ଆପଣଙ୍କୁ ଇଏ 100 ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କେଉଁ ଜାଗାରେ ଦେବାକୁ ପଡ଼ିବ? ଆପଣଙ୍କୁ ଇଏ ହେଡ଼୍ ଆକାଉଣ୍ଟରେ ଦେବାର ଅଛି, ଯେମିତିକି 00P1, sorry, 0051 PSC 104 UPSC/SSC examination fees 0047 fees collected for the conducting examination of OSSSC 02213। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଥରେ ଯଦି ଆପଣ ପେମେଣ୍ଟ କରିଦେଇଛନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଇଏ କୌଣସି ହାଲରେ ବି ଆପଣଙ୍କ କ'ଣ ଫ୍ରେଣ୍ଡସ୍ ଆପଣଙ୍କର ରିଫଣ୍ଡଟା ହେଇପାରିବ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ଆପ୍ଲିକେସନର, ଯେଉଁଟାକି ଆପଣଙ୍କର 6/1/2020। କେମିତି କି ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍? ଆପଣ କ'ଣ କରିବାର ଅଛି? ଆପଣ ଯିବେ osssc.gov.inରେ। ଫାଷ୍ଟ ଆପଣ ସେଠି ରେଜିଷ୍ଟର କରିବେ। ଯଦି ଯେଉଁ ପିଲା ଆଗରୁ ରେଜିଷ୍ଟର୍ଡ ଅଛି, ତ ସେ କ'ଣ କରିବେ? ଡାଇରେକ୍ଟ ଲଗ୍ଇନ୍ କରିବେ। ଆଉ ଫ୍ରେଣ୍ଡ, ସେଠି ଆପ୍ଲାଏ ଫର୍ the post ଯେଠି ଦେଖେଇବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ୟାର ଡେମନଷ୍ଟ୍ରେସନଟା ଦେଇଦେବି, ଆପଣ କେମିତି କରିକି ସେଠି ଆପ୍ଲାଏ କରିପାରିବେ। ଆଗକୁ ବଢ଼ିବା ଫ୍ରେଣ୍ଡସ୍।
ଆମେ ଏଇନେ ଦେଖିନେବା ଆପଣଙ୍କର ଯେଉଁ ଫଟୋଟା, ଯେଉଁ ଫ୍ରେଣ୍ଡସ୍ ଆପଣ ଯେତେବେଳେ ଅପଲୋଡ଼ କରିବେ ଆପଣଙ୍କର ସିଗ୍ନେଚର୍ ଏବଂ ଆପଣଙ୍କର ଯେଉଁ ଫଟୋଟା, ତ ସେଟା କେମିତି ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ କଥାଟା ଆପଣଙ୍କର କ'ଣ, ସେଇଟା JPG ଫର୍ମାଟ୍ରେ ଥିବା ଦରକାର ଆପଣଙ୍କର ସିଗ୍ନେଚର୍ଟା। ଆଉ ଫ୍ରେଣ୍ଡସ୍, ତାର ସାଇଜ୍ଟା କ'ଣ? ତାର ସାଇଜ୍ଟା 50ରୁ, ସରି, 20 କେବିରୁ 50 କେବି ଭିତରେ ରହିବା ଦରକାର। କେତେ ଫ୍ରେଣ୍ଡସ୍? ଆପଣଙ୍କର 20 କେବିରୁ 50 କେବି ଆପଣଙ୍କର ରହିଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଯେତେବେଳେ ଯଦି ଆପଣ ଟ୍ରେଜେରୀ ଚାଲାଣଟା ଆପଣ ଯଦି ତାକୁ ଅପଲୋଡ଼ କରୁଛନ୍ତି, ତାକୁ ବି ଫ୍ରେଣ୍ଡସ୍ ଆପଣ କିଛି ବି ଫର୍ମାଟ୍ରେ ଅପଲୋଡ଼ କରିପାରିବେ, ଯେମିତିକି ଆପଣଙ୍କର JPG, JPEG, PNG ଏବଂ କ'ଣ କହନ୍ତି ଆପଣଙ୍କର PDF ଫର୍ମାଟ୍ରେ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର 100 କେବିରୁ 300 କେବି ଭିତରେ ଆପଣଙ୍କର ତାର ସାଇଜ୍ ରହିବା ଦରକାର, ଯେଉଁଟାକି ଫ୍ରେଣ୍ଡସ୍ ଆପଣ ସେଠି କ'ଣ କରିବେ ଫ୍ରେଣ୍ଡସ୍, ଅପଲୋଡ଼ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ କ'ଣ କରିବାକୁ ପଡ଼ିବ, recent colour passport size photo, ଆପଣଙ୍କର recent colour passport size photo ଆପଣଙ୍କୁ ସେଟା ବି ସେମ୍ ଆପଣଙ୍କର JPG, JPEG, PNG ଅଥବା PDF ଫର୍ମାଟ୍ରେ ଆପଣ କ'ଣ କହନ୍ତି ଫ୍ରେଣ୍ଡସ୍ ଅପଲୋଡ଼ କରିପାରିବେ। ଆଉ ତାର ବି ସାଇଜ୍ଟା କେତେ ରହିବ ଫ୍ରେଣ୍ଡସ୍? ଆପଣଙ୍କ 20 କେବି ଟୁ ଯାଇକି ଆପଣଙ୍କର 100 କିଲୋ ବାଇଟ୍ ତକ ଆପଣଙ୍କର ତାର ସାଇଜ୍ଟା ଥିବା ଦରକାର। ଏବେ ଫ୍ରେଣ୍ଡସ୍ ମୁଭ୍ କରିବା ଆମର ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ଫ୍ରେଣ୍ଡସ୍, ଆପଣଙ୍କୁ ସେ ଟାଇମ୍ରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ? ଫାଷ୍ଟ ଡକୁମେଣ୍ଟ ଆଉ ଇମ୍ପୋର୍ଟାଣ୍ଟଟା ଫ୍ରେଣ୍ଡସ୍, ଆପଣ ଏ ଯେଉଁ ଇ ଚାଲାଣଟା ଆପଣ ଧରିନିଅନ୍ତୁ, ଯଦି ଆପଣ ଅନଲାଇନ୍ ପେମେଣ୍ଟ କଲେ ଫ୍ରେଣ୍ଡସ୍, ସେ ଟାଇମ୍ରେ ଆପଣଙ୍କୁ ଗୋଟେ ଇ ଚାଲାଣଟା ଆସେ। ତ ଫ୍ରେଣ୍ଡସ୍, ତାକୁ ଟିକେ ସାଇତିକି ରଖିଥିବେ ତାକୁ, ଅଥବା ପ୍ରିଣ୍ଟ ଆଉଟ୍ ନେଇଯିବେ ଅଥବା କିଛି କରିକି, ଯେମିତିକି ବି ଆପଣଙ୍କର ପେନ୍ଡ୍ରାଇଭ୍ ହଉ କି ଯାହା ବି ହଉ, ତାକୁ ସାଇତିକି ରଖିଥିବେ। କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କୁ ଇଏ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁ ପିଲା ତ ଟ୍ରେଜେରୀ ଚାଲାଣ କରିବେ, ତ ତାଙ୍କର ଫ୍ରେଣ୍ଡସ୍ ସିଏ କ'ଣ କରନ୍ତି, ତାଙ୍କର ଅଫିସିଆଲ ଯେଉଁ ଅଫଲାଇନ୍ କରିବେ, ତାଙ୍କ ପାଖରେ ତ ସେ ବି ରଖିପାରିବେ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ରେସିଡେନ୍ସ କ'ଣ ଯେ ରେସିଡେନ୍ସ ସାର୍ଟିଫିକେଟ୍ଟା ଆପଣଙ୍କୁ ଦରକାର, ଯେଉଁଟାକି ଆପଣ କ'ଣ କରନ୍ତି ଗୋଟେ କମ୍ପିଟେଣ୍ଟ ଅଥରିଟିରୁ କରିଥିବା ଦରକାର। ତା ସାଙ୍ଗରେ ଆପଣ ଯଦି ST, SC, OBC, PWD ଅଥବା ସ୍ପୋର୍ଟସମ୍ୟାନ୍ କ୍ୟାଟେଗୋରୀରେ ଅଛନ୍ତି, ତ ତାର ଯେଉଁ କ'ଣ କହନ୍ତି ଫ୍ରେଣ୍ଡସ୍ ଆପଣଙ୍କୁ ତାର ସାର୍ଟିଫିକେଟ୍ଟା ସେଠି ସବମିଟ୍ କରିବେ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ମାର୍କସିଟ୍, ଯେଉଁଟା କ୍ୱାଲିଫାଇଂ ଏକ୍ଜାମିନେସନ୍ର ତାର ମାର୍କସିଟ୍ ଦେବେ। ତା ସାଙ୍ଗରେ friends, discharge certificate, document support in service of the defence। ଯଦି ଆପଣ ଫ୍ରେଣ୍ଡସ୍ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ସେଠି ସବମିଟ୍ କରିବାକୁ ପଡ଼ିବ। ଆଉ ବାକି କିଛି ଅଛି, ଯେଉଁଟାକି ଆପଣ ଧରିନିଅନ୍ତୁ ଯଦି NCC ଅଛନ୍ତି, ତ ଆପଣଙ୍କର କେଉଁ ସାର୍ଟିଫିକେଟ୍ ମିଳିଛି, ଏ ବି ସି, ସେସବୁ ଆପଣ ସେଠି ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ଆମର ଯେଉଁ କ'ଣ କହନ୍ତି ଆପଣଙ୍କର ଯେଉଁ ଫିଜିକାଲ୍ ଏକ୍ଜାମଟା ହେବ ଫ୍ରେଣ୍ଡସ୍, ତାଟା କେମିତି କ'ଣ ହେବ, ତାର କ'ଣ ରିଟେନ୍ ଏକ୍ଜାମ୍ କ'ଣ ହେବ, ସେସବୁ ତାର ପ୍ଲାନ୍, ଏକ୍ଜାମିନେସନ୍ର ପ୍ଲାନ୍ଟା ଫ୍ରେଣ୍ଡସ୍ ଆମେ ଟିକେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ହେବ? ଫାଷ୍ଟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ମେଜରମେଣ୍ଟ ଟେଷ୍ଟଟା ହେବ, ଯେଉଁଟାକି ଆପଣଙ୍କର ଫ୍ରେଣ୍ଡସ୍ 5 ମାର୍କସ ରହିବ। ମୁଁ ତାକୁ ଡିଟେଲରେ ଦେଖେଇଦେବି ଆପଣଙ୍କର କେ ସବୁ ହେବ, କେମିତି କରି ହେବ। ତାପରେ ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍ କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣଙ୍କର ଲଙ୍ଗ ଜମ୍ପ, ହାଇ ଜମ୍ପ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ସ୍ପୋର୍ଟସ୍ ପାଇଁ ମାର୍କ ରଖାହେଇଛି 10 ମାର୍କ, ଆପଣଙ୍କ ପାଇଁ NCC ପାଇଁ ରଖାହେଇଛି 5 ମାର୍କ। ଆଉ ଫ୍ରେଣ୍ଡସ୍ ଆପଣଙ୍କର ମୋଷ୍ଟ ଯେଉଁ ରିଟେନ୍ ଟେଷ୍ଟ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ 50 ମାର୍କ ଏକ୍ଜାମଟା ହେବ, ଯେଉଁଟାକି ଆପଣଙ୍କୁ ସେଠି 100 କୋଶ୍ଚିନ୍ ମିଳିବ। ଆଉ ଯାହାର କ'ଣ ଫ୍ରେଣ୍ଡସ୍ ଆପଣଙ୍କର per question friends 0.5 mark ଥିବ, ଅଧା ମାର୍କ ରହିବ ଗୋଟେ କୋଶ୍ଚିନ୍କୁ, ଆଉ 100 କୋଶ୍ଚିନ୍କୁ ଆପଣଙ୍କର 50 ମାର୍କ ରହିବ। ଏମିତି କରିକି ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ ଏକ୍ଜାମିନେସନ୍ଟା 100 ମାର୍କର ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଫାଷ୍ଟ ଯେଉଁ ମେଜରମେଣ୍ଟ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କି ପ୍ରକାର ହେବ, କେମିତି କରିକି ତାର ମାର୍କଟା ଡିଷ୍ଟ୍ରିବ୍ୟୁସନ୍ ହେବ ଆଉ କ'ଣ ତାର ମିନିମମ୍ କ୍ରାଇଟେରିଆଟା ମାଗିଛି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି କି ଯେ SC ପିଲାଙ୍କ ପାଇଁ କିଛି ତାଙ୍କ ପାଇଁ ରିଲାକ୍ସେସନ୍ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ମେନ୍, ଯଦି ଆପଣ ଲୋକଟା ଅଛନ୍ତି, ଯଦି ପିଲାଟା ଅଛନ୍ତି, ତ ଫ୍ରେଣ୍ଡସ୍ ଆପଣ ଯଦି SEBC ହୁଅନ୍ତି ଅଥବା ଅନରିଜର୍ଭ ହୁଅନ୍ତି ଅଥବା SC, ତ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏ ଯେଉଁ କ୍ରାଇଟେରିଆଟା ସେମ୍ ରହିବ। ମୁଁ ଥରେ ଆପଣଙ୍କୁ ପଢ଼ିକି କହିଦିଏ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର ହାଇଟ୍ଟା ଦରକାର ଫ୍ରେଣ୍ଡସ୍ ମିନିମମ୍ 168 ସେଣ୍ଟିମିଟର, ଆପଣଙ୍କର ୱେଟ୍ଟା ଫ୍ରେଣ୍ଡସ୍ ମିନିମମ୍ 55 କିଲୋ ରହିବା ଦରକାର। ତାପରେ ଚେଷ୍ଟଟା ଫ୍ରେଣ୍ଡସ୍, ଚେଷ୍ଟଟା ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଆପଣଙ୍କର 81 ସେଣ୍ଟିମିଟର ରହିବା ଦରକାର। ଆଉ ଯେତେବେଳେ ଆପଣ ଏକ୍ସଟେଣ୍ଡ କରୁଛନ୍ତି ଫ୍ରେଣ୍ଡସ୍, ଏକ୍ସପାଣ୍ଡ କରିବେ ଯେତେବେଳେ ଫ୍ରେଣ୍ଡସ୍, ସେଟା କେତେ 86 ହେବା ଦରକାର। ଆଉ ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ ଏ ଯେଉଁ ଚେଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ST ପିଲାଙ୍କ ଆଉ ମତଲବ ସବୁ ପିଲାଙ୍କ ପାଇଁ ଇଏ ସେମ୍ ଅଛି। ବଟ୍ ଯଦି ST ପିଲା ଅଛନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କର ହାଇଟ୍ ଏବଂ ୱେଟ୍ରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଯାଉଛି, ଯେମିତିକି ଆପଣଙ୍କର 10 ସେଣ୍ଟିମିଟରର ରିଲାକ୍ସେସନ୍ ମିଳୁଛି, ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କର 158 ସେଣ୍ଟିମିଟର ରହୁଛି ହାଇଟ୍ରେ ଏବଂ 5 କିଲୋ ଯେଉଁଟାକି ଆପଣଙ୍କର ୱେଟ୍ରେ ରିଲାକ୍ସେସନ୍ ମିଳୁଛି। ଆଉ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଓମେନ୍ ଅଛନ୍ତି, ତ ଫ୍ରେଣ୍ଡସ୍ ସଭିଙ୍କ ପାଇଁ ସେମ୍, ଆପଣଙ୍କର ମିନିମମ୍ ହାଇଟ୍ ରହିବା ଦରକାର ଫ୍ରେଣ୍ଡସ୍ 153 ସେଣ୍ଟିମିଟର ଏବଂ ଆପଣଙ୍କର ୱେଟ୍ ରହିବା ଦରକାର 45 କିଲୋମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଆଉ ଏନେ ଦେଖିନେବା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି, ଆପଣଙ୍କର 5 ମାର୍କଟା ଆପଣଙ୍କର କେମିତି କରିକି ତାକୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଚାର୍ଟ ରହିଗଲା ଫ୍ରେଣ୍ଡସ୍, ଆପଣଙ୍କର UR, SEBC ଏବଂ SC candidate ପାଇଁ ଯଦି ଆପଣଙ୍କର ଏଜ୍ କ'ଣ କହନ୍ତି ଫ୍ରେଣ୍ଡସ୍, ହାଇଟ୍ଟା ଓନ୍ଲି ଯଦି 168 ଅଛି, ତ ଆପଣଙ୍କୁ 0 ମାର୍କ ମିଳିବ। ଆଉ ଯଦି ୟାଠୁ କମ୍ ଅଛି, ତ ଆପଣ ଏଲିଜିବୁଲ୍ ହିଁ ହେବେନି। ଯଦି ଆପଣଙ୍କର 169 to 170 ଅଛି, ତ ଆପଣଙ୍କୁ 1 ମାର୍କ ମିଳିବ। 171 to 73 ତାହେଲେ 2 mark, 74 to 76 3 mark, 77 to 79 4 marks। ଏବଂ ଯଦି ଆପଣଙ୍କର ହାଇଟ୍ଟା 180 ସେଣ୍ଟିମିଟରରୁ ଏବଭ୍ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ 5 ମାର୍କସଟା ଆପଣଙ୍କୁ ମିଳିବ। ଆପଣ ଦେଖିନିଅନ୍ତୁ, ST candidate ପାଇଁ ଆପଣଙ୍କର ଯଦି ଓନ୍ଲି 158 ଅଛି, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ, ବଟ୍ କିଛି ମାର୍କ ପାଇବେ ନାହିଁ। 159 to 160 ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 1 mark, 161 to 63 2 mark। ଏମିତି କରିକି ଯଦି ଆପଣଙ୍କର 170+ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। ତ ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ର ଦେଖିନେବା। ଯଦି ଆପଣଙ୍କର କ'ଣ କହନ୍ତି 153 ଅଛି, ତାହେଲେ 0 mark, 154 to 55 ଆପଣଙ୍କୁ ଗୋଟେ ମାର୍କ, 156 to 158 ଯଦି ଅଛି ଫ୍ରେଣ୍ଡସ୍, ଆପଣଙ୍କୁ 2 ମାର୍କସ୍ ମିଳିବ। ଆଉ ଯଦି ଆପଣଙ୍କର 165 and above ଅଛି, ତାହେଲେ ଆପଣଙ୍କୁ ଟୋଟାଲ୍ ଯେଉଁଟା ଫୁଲ୍ ମାର୍କ ଆପଣଙ୍କର 5 ମାର୍କଟା ଆପଣଙ୍କୁ ମିଳିବ। ଆଗକୁ ବଢ଼ିବା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍ପୋର୍ଟସରେ ଆପଣଙ୍କର ରହିଲା ଫ୍ରେଣ୍ଡସ୍ 10 ମାର୍କ, ସେଇଟା କେମିତି ରହିଲା ଫ୍ରେଣ୍ଡସ୍? ଯଦି ଆପଣ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଖେଳିଛନ୍ତି ଆଉ ଫ୍ରେଣ୍ଡସ୍, ଯଦି ଇଣ୍ଟରନ୍ୟାସନାଲରେ ଫ୍ରେଣ୍ଡସ୍ ଯଦି ଆପଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ, ସିଲଭର ମେଡ଼ାଲ ତାହେଲେ 9 ମାର୍କ। ତା ସାଙ୍ଗରେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ରୋଞ୍ଜ ମେଡ଼ାଲ ଅଛି, ତାହେଲେ ଆପଣଙ୍କୁ କେତେ? 8 ମାର୍କ ମିଳିବ। ତାହେଲେ ଫ୍ରେଣ୍ଡସ୍, ଏଇନେ ଦେଖିନେବା ଆପଣଙ୍କର କ'ଣ କହନ୍ତି ରିପ୍ରେଜେଣ୍ଟିଂ, ଆପଣ ଯଦି ଆପଣଙ୍କର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛନ୍ତି କିଛି ଆପଣଙ୍କର ନ୍ୟାସନାଲ୍ ଚାମ୍ପିଅନସିପ୍ରେ, ଆଉ ସେଠି ଯଦି ଆପଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ତାହେଲେ 8 ମାର୍କ, ସିଲଭର ମେଡ଼ାଲ ତାହେଲେ 7 ମାର୍କ ଏବଂ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି, ତାହେଲେ ଆପଣଙ୍କୁ 6 ମାର୍କ ମିଳିବ। ତା ସାଙ୍ଗରେ ଫ୍ରେଣ୍ଡସ୍, ଆପଣ ଯଦି କ'ଣ କରନ୍ତି କିଛି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆପଣ ଯଦି ୱିଦାଉଟ୍ ମେଡ଼ାଲ ବି ଯଦି ଫ୍ରେଣ୍ଡସ୍ ଆପଣ ଯଦି ସେଠି ପାର୍ଟିସିପେଟ୍ କରିଛନ୍ତି, କ'ଣ କହନ୍ତି ଆପଣଙ୍କର ଷ୍ଟେଟ୍କୁ ଯଦି ଆପଣ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ ଆପଣ କିଛି ନ୍ୟାସନାଲ୍ ଚାମ୍ପିଅନସିପ୍ରେ, ତାହେଲେ ବି ଆପଣଙ୍କୁ 5 ମାର୍କ ମିଳିବ। ବଟ୍ ଆପଣ କିଛି ଯଦି ପୋଜିସନ୍ରେ ଆସିଛନ୍ତି, ତ ତାହେଲେ 6, 7, 8 ଏମିତି କରିକି ମିଳିବ। ତା ସାଙ୍ଗରେ ଫ୍ରେଣ୍ଡସ୍, ଆପଣ ଯଦି district level, circle of junior, senior, inter district ମିଟ୍ରେ ଯଦି ଆପଣ ଷ୍ଟେଟ୍ ଲେଭେଲ୍ ସ୍ପୋର୍ଟସରେ କିଛି ଯାଇଛନ୍ତି, ତ ଫ୍ରେଣ୍ଡସ୍, ଆପଣ ସେଠି କିଛି ଜିତନ୍ତି ନା ଅଥବା ନ ଜିତିଥାନ୍ତି, ଆପଣ ଯଦି ସେଠି ପାର୍ଟିସିପେଟ୍ କରିଛନ୍ତି, ତାହେଲେ ଆପଣଙ୍କୁ 4 ମାର୍କ ମିଳିବ। ଆପଣଙ୍କର ଯେଉଁ ସ୍ପୋର୍ଟସଟା ରହିବ ଫ୍ରେଣ୍ଡସ୍, ଆପଣ ଏ ଯେଉଁ 26ଟା ତଲେ ଯେଉଁ ଆପଣଙ୍କର ଅଛି ଫ୍ରେଣ୍ଡସ୍ ଲିଷ୍ଟ, ଏ ମଧ୍ୟରୁ ଆପଣଙ୍କର କିଛି ଗୋଟେ ସ୍ପୋର୍ଟସଟା ରହିଥିବା ଦରକାର, ତାହେଲେ ଫ୍ରେଣ୍ଡସ୍ ସେଟା କନସିଡର କରାଯିବ ଆପଣଙ୍କର ଏୱାର୍ଡ଼ରେ। ଯେମିତିକି ଆପଣଙ୍କର ହେଇଗଲା, ଏସବୁ ଦେଖିନିଅନ୍ତୁ, ଆଥଲେଟିକ୍ସ, ଫୁଟବଲ, ଜିମ୍ନାଷ୍ଟିକ୍, ହକି, ଆପଣଙ୍କର କବାଡ଼ି ଆପଣଙ୍କୁ ତଳେ ଦେଖିବାକୁ ମିଳିଯିବ, ଆପଣଙ୍କର କ୍ରିକେଟ, ସାଇକ୍ଲିଂ, ଏସବୁ ଏ ଯେଉଁ 26ଟା ଅଛି ଫ୍ରେଣ୍ଡସ୍, ରେସଲିଂ ଗୁଡ଼ାକ, ଏସବୁ ଯଦି ଆପଣ ଏଠି ଯଦି ପାର୍ଟିସିପେଟ୍ କରିଛନ୍ତି, ତାହେଲେ ଆପଣଙ୍କର ସେ ମାର୍କରେ ଆପଣଙ୍କ ସ୍ପୋର୍ଟସରେ ୟାକୁ କନସିଡର କରାଯିବ। ତାପରେ ଫ୍ରେଣ୍ଡସ୍, ଦେଖିନେବା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର 30 ମାର୍କସ ଆସୁଛି, କ'ଣ ସବୁ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଦେଖିନେବା ଫ୍ରେଣ୍ଡସ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ। ଫ୍ରେଣ୍ଡସ୍, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖିନେବା, ଆପଣଙ୍କର ଯେଉଁ ଗୋଟେ ରହିଥାଏ କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ୱାକିଂ ଟେଷ୍ଟ, ଆପଣଙ୍କୁ ଯେଉଁଟାକୁ ଚାଲିବା ଥିଲା, ଯେଉଁଟାକି ଆପଣଙ୍କର 10 ମାର୍କ କନସିଡର କରେ, ଯେଉଁଟାକି ଆପଣଙ୍କର ଡିଷ୍ଟାନ୍ସ ରହିବ ଫ୍ରେଣ୍ଡସ୍ 25 କିଲୋମିଟର। ଯଦି ଫ୍ରେଣ୍ଡସ୍ ଆପଣ 25 କିଲୋମିଟରକୁ 2.5 ଘଣ୍ଟା ଭିତରେ ଯଦି ଆପଣ କ୍ଲିୟର କରିଦେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କୁ ଫୁଲ୍ 10 ମାର୍କସ୍ ମିଳିବ। ଯଦି ଆପଣ 2.5 ଘଣ୍ଟାରୁ 3 ଘଣ୍ଟା, 2.5ରୁ 3 ଘଣ୍ଟା ଭିତରେ ଯଦି ଆପଣ ତାକୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ 7 ମାର୍କ। ଯଦି ଆପଣ 3 ଘଣ୍ଟାରୁ 3.5 ଘଣ୍ଟାରେ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 4 ମାର୍କ। ଆଉ ଯଦି ସାଢ଼େ ଚାରିରୁ ଯଦି, ସରି, 3.5ରୁ ଯଦି 4 ଘଣ୍ଟା ଭିତରେ ଆପଣ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ। ବଟ୍ ଯଦି ଫ୍ରେଣ୍ଡସ୍ ଆପଣ 4 ଘଣ୍ଟାରୁ ବି ବେଶୀ ସମୟ ଯଦି ନେଇଯିବେ, ତାହେଲେ ଫ୍ରେଣ୍ଡସ୍ ଆପଣ ସେଠି କ'ଣ ହେଇଯିବେ? ଡିସ୍କ୍ୱାଲିଫାଏ ହେଇଯିବେ। ସେମିତିକା ଦେଖିନେବା ଫ୍ରେଣ୍ଡସ୍ ଏବେ ଆମର ସାଇକ୍ଲିଂ ଟେଷ୍ଟ। ସାଇକ୍ଲିଂ ଟେଷ୍ଟ ଆପଣଙ୍କର 5 ମାର୍କ କ୍ୟାରି କରିଥାଏ, ଯେଉଁଟାକୁ ଫ୍ରେଣ୍ଡସ୍ ଆପଣଙ୍କର 1.6 କିଲୋମିଟର ଆପଣଙ୍କୁ ସାଇକ୍ଲିଂ କରିବାକୁ ପଡ଼ିବ। ଆପଣ ଯଦି ୱିଦିନ୍ 3 ମିନିଟ୍ସ ଯଦି ଆପଣ କ୍ୱାଲିଫାଏ କରିଦେଉଛନ୍ତି, ସାଇକ୍ଲିଂ କରିଦେଉଛନ୍ତି, ଆପଣଙ୍କୁ ଫୁଲ୍ 5 ମାର୍କସ୍ ମିଳିବ। 4 ମିନିଟ୍ରେ କଲେ ଆପଣଙ୍କୁ 4 ମାର୍କ, 5 ମିନିଟ୍ରେ କଲେ 3 ମାର୍କ, 6 ମିନିଟ୍ରେ କଲେ ଆପଣଙ୍କୁ 1 ମାର୍କ। ଯଦି ଆପଣ 6 ମିନିଟ୍ରୁ ବେଶୀ ସମୟ ନେଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣ କ'ଣ ହେଇଯିବେ? ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତା ସାଙ୍ଗରେ ଫ୍ରେଣ୍ଡସ୍ ଏଇନେ ହାଇ ଜମ୍ପ କଥା ଦେଖିନେବା। ହାଇ ଜମ୍ପରେ ଫ୍ରେଣ୍ଡସ୍ ଆପଣଙ୍କୁ 5 ମାର୍କ ମିଳିବ। ଆଉ ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ହାଇଟ୍ ଅଛି, କ୍ୱାଲିଫାଇଂ ହାଇଟ୍ ଅଛି ଫ୍ରେଣ୍ଡସ୍ ଆପଣଙ୍କର କେତେ? 1.22 ମିଟର। କେତେ ଫ୍ରେଣ୍ଡସ୍ ଆପଣଙ୍କର? 1.22 ମିଟର ଅଛି। ଯଦି ଆପଣ ଫ୍ରେଣ୍ଡସ୍ ଫାର୍ଷ୍ଟ ଚାନ୍ସରେ ଯଦି କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ସେକେଣ୍ଡ ଚାନ୍ସରେ ଯଦି କ୍ଲିୟର କରୁଛନ୍ତି, ତାହେଲେ 3 ମାର୍କ। ଆଉ ଯଦି ଥାର୍ଡ଼ ଚାନ୍ସରେ କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ଏଇନା ଫ୍ରେଣ୍ଡସ୍ ଆପଣଙ୍କର ଲଙ୍ଗ ଜମ୍ପଟା ଦେଖିନେବା। ଆପଣଙ୍କର ଯେଉଁ ବ୍ରୋଡ଼ ଜମ୍ପଟା ଅଛି, ଲଙ୍ଗ ଜମ୍ପଟା ଆପଣଙ୍କର କ୍ୱାଲିଫାଇଂ ଲେନ୍ଥ ହେଲା ଫ୍ରେଣ୍ଡସ୍ ଆପଣଙ୍କର 3.66 ମିଟର। କେତେ ଫ୍ରେଣ୍ଡସ୍ ଆପଣଙ୍କର?
3.66 ମିଟର, ଯେଉଁଟାକି ଯଦି ଆପଣ ଫାର୍ଷ୍ଟ ଚାନ୍ସରେ କରିବେ ଫୁଲ୍ ମାର୍କ, ସେକେଣ୍ଡ ଚାନ୍ସ କରିବେ 3 ମାର୍କ, ଆଉ ଯଦି ଥାର୍ଡ଼ ଚାନ୍ସରେ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ତା ସାଙ୍ଗରେ ଫ୍ରେଣ୍ଡସ୍, ଆପଣଙ୍କର ରୋପ୍ କ୍ଲାଇମ୍ବିଂଟା ଅଛି, ଯେଉଁଟାକି ଇଏ ବି ଆପଣଙ୍କର କେତେ 5 ମାର୍କ ରଖିଛି। ଆଉ ଇଏ କ'ଣ ଫ୍ରେଣ୍ଡସ୍, ଆପଣଙ୍କର 6 ମିଟରଟା ରହୁଛି। କେତେ ଆପଣଙ୍କୁ 6 ମିଟର ଚଢ଼ିବାକୁ ପଡ଼ିବ, କ୍ଲାଇମ୍ବ କରିବାକୁ ପଡ଼ିବ ଆପଣଙ୍କର ରସିରେ। ତ ଯଦି ଆପଣ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରୁଛନ୍ତି, ତାହେଲେ ଏଠି ବି 5 ମାର୍କ, ସେକେଣ୍ଡରେ 3 ମାର୍କ ଏବଂ ଥାର୍ଡ଼ ଚାନ୍ସରେ ଯଦି କରୁଛନ୍ତି, ଆପଣଙ୍କୁ 2 ମାର୍କ ମିଳିବ। ତା ସାଙ୍ଗରେ ଲାଷ୍ଟରେ ଆପଣଙ୍କର ଆସିଗଲା ସୁଇମିଂଟା, ଯେଉଁଟାକି ଆପଣଙ୍କର କ୍ୱାଲିଫାଇଂ ଲେନ୍ଥ ଅଛି ଫ୍ରେଣ୍ଡସ୍ ଆପଣଙ୍କର କେତେ 40 ମିଟର। ଦେଖିନେବା ୟାର କେତେ ଟାଇମ୍ରେ କରିବେ। ୟାର କିଛି ନାହିଁ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଆପଣଙ୍କୁ ଡିଷ୍ଟାନ୍ସ କଭର କରିବାର ଅଛି 8 ମିନିଟ୍ରେ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କ କ୍ୱାଲିଫାଏ କରିବେ ଅଥବା ଆପଣଙ୍କର ସେଠି କ୍ୱାଲିଫାଏ କରିପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କିଛି ମାର୍କ ମିଳିବ ନାହିଁ, ବଟ୍ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଆପଣଙ୍କୁ 40 ମିଟର ଫ୍ରେଣ୍ଡସ୍ ଆପଣଙ୍କୁ କେତେ 8 ମିନିଟ୍ରେ କ'ଣ କହନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ସୁଇମ୍ କରିବାର ଅଛି, ପହଁରିବାର ଅଛି। ଏନେ ଦେଖିନେବା ଫ୍ରେଣ୍ଡସ୍, ଆମେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ସବୁ ରହିଛି। ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ୱାକିଂଟା ଯେଉଁଟା ରହିବ ଫ୍ରେଣ୍ଡସ୍, ଆପଣଙ୍କୁ 16 କିଲୋମିଟର ଚାଲିବାକୁ ପଡ଼ିବ, ଯେଉଁଟାକି ଫ୍ରେଣ୍ଡସ୍ ସେମ୍ 2.5 ଘଣ୍ଟାରେ କରିବାର ଅଛି। ଯଦି ଆପଣ କରିବେ 2.5 ଘଣ୍ଟାରେ, ତାହେଲେ ଆପଣଙ୍କୁ 10 ମାର୍କ। ଯଦି 2.5 ଘଣ୍ଟାରୁ 3 ଘଣ୍ଟା, ଦେନ୍ ଆପଣଙ୍କୁ 7 ମାର୍କ। 3ରୁ 3.5 ଯଦି ଆପଣ 4 ମାର୍କ, 3.5ରୁ ଯଦି 4 କରିବେ ତ ତାହେଲେ ଆପଣଙ୍କୁ 2 ମାର୍କ ମିଳିବ। ବଟ୍ ଆପଣ 4 ଘଣ୍ଟାରୁ ଆଗକୁ ଯଦି ବେଶୀ ସମୟ ନେଇଯିବେ, ସେଠି ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବେ। ସେମିତିକି ଫ୍ରେଣ୍ଡସ୍, ଏନେ ସାଇକ୍ଲିଂଟା ଦେଖିନେବା। ଆପଣଙ୍କୁ ସେମ୍ ଏଠି ବି ଆପଣଙ୍କୁ ଯେମିତିକି ମେଲ୍ରେ ଥିଲା, ଆପଣଙ୍କୁ ଏଠି ଫିମେଲ୍ ଇଏଟା ଦୁଇଟା ସେମ୍ ଅଛି। ଆପଣଙ୍କୁ 1.6 କିଲୋମିଟର ହିଁ ସାଇକ୍ଲିଂ କରିବାକୁ ପଡ଼ିବ, ବଟ୍ ଏଠି ଆପଣଙ୍କୁ ସମୟଟା ବେଶୀ ମିଳିଛି। ଯେମିତିକି ଫ୍ରେଣ୍ଡସ୍, ଆପଣ ଯଦି 5 ମିନିଟ୍ରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣଙ୍କୁ 6 ମାର୍କ ମିଳିବ। 6 ମିନିଟ୍ରେ କରୁଛନ୍ତି, ଦେନ୍ ଆପଣଙ୍କୁ 4 ମାର୍କ। 7 ମିନିଟ୍ରେ ଯଦି କରୁଛନ୍ତି, 3 ମାର୍କ। ଅଥବା ଯଦି ଆପଣ 10 ମିନିଟ୍ରେ ବି ୟାକୁ ଯଦି କ୍ଲିୟର କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ମାର୍କ ମିଳିବ। ବଟ୍ ଯଦି ଆପଣ 10 ମିନିଟ୍ରୁ ବି ଆଗକୁ ଚାଲି ଯାଉଛନ୍ତି, ଦେନ୍ ଆପଣ ସେଠି ଡିସ୍କ୍ୱାଲିଫାଏ ହେଇଯିବେ। ଏନେ ଦେଖିନେବା ହାଇ ଜମ୍ପ କଥା। ହାଇ ଜମ୍ପ ଆପଣଙ୍କୁ 1 ମିଟର ଜମ୍ପ କରିବାର ଅଛି। ଫାର୍ଷ୍ଟ ଚାନ୍ସରେ କରୁଛନ୍ତି, ଦେନ୍ ଫୁଲ୍ 7 ମାର୍କ, ସେକେଣ୍ଡ ଚାନ୍ସରେ ଆପଣଙ୍କୁ 4 ମାର୍କ ଏବଂ ଥାର୍ଡ଼ ଚାନ୍ସରେ ଫ୍ରେଣ୍ଡସ୍ ଆପଣଙ୍କୁ 3 ମାର୍କ ମିଳିବ। ସେମିତିକି ଆପଣଙ୍କର ଲଙ୍ଗ ଜମ୍ପ, ଯେଉଁଟାକି ଆପଣଙ୍କୁ 2.75 ମିଟର ରହିଛି। ଫାର୍ଷ୍ଟ ଚାନ୍ସରେ ଯଦି କ୍ଲିୟର କରିବେ 7 ମାର୍କ, ସେକେଣ୍ଡରେ ଆପଣଙ୍କୁ 4 ମାର୍କ ଏବଂ ଥାର୍ଡ଼ ଚାନ୍ସରେ ଆପଣଙ୍କୁ 3 ମାର୍କ ମିଳିବ। ତା ସାଙ୍ଗରେ ଏବେ ଦେଖନ୍ତୁ, ଆମର ଯେଉଁ ସୁଇମିଂ କ୍ୱାଲିଫିକେସନଟା ଯେଉଁଟା ଅଛି କି ଆପଣଙ୍କ ଏଠି ବି ଆପଣଙ୍କର ସେମ୍ 40 ମିଟରଟା ଅଛି, ଯେଉଁଟାକୁ ଆପଣଙ୍କୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 10 ମିନିଟ୍ ମିଳିବ। ଆପଣଙ୍କୁ ଏ ଯେଉଁ ଆପଣଙ୍କୁ ସୁଇମିଂ କରିବା ପାଇଁ 10 ମିନିଟ୍ରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ କ୍ୱାଲିଫାଏ ହେବେ। ଯଦି 10 ମିନିଟ୍ରୁ ବେଶୀ ସମୟ ଲାଗୁଛି ଆପଣଙ୍କୁ 40 ମିଟର ପହଁରିବାକୁ, ତାହେଲେ ଆପଣ କ'ଣ ହେଇଯିବେ ଫ୍ରେଣ୍ଡସ୍? ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଏବେ ଫ୍ରେଣ୍ଡସ୍, ଆମେ ଦେଖିନେବା ଆମର ଯେଉଁ ବୋନସ୍ଟା ଅଛି ଫ୍ରେଣ୍ଡସ୍, ଏନ୍ସିସିରେ କେମିତି କରିକି ବୋନସ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି କ'ଣ କହନ୍ତି, ଆପଣ ଏନ୍ସିସିରେ ଯଦି ସି ସାର୍ଟିଫିକେଟ୍ଟା ଯଦି ପାଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ 5 ମାର୍କସ୍ ମିଳିବ। ଆପଣ ଯଦି ଏଠି ଆପଣ କ'ଣ ବି ସାର୍ଟିଫିକେଟ୍ ପାଇଛନ୍ତି, ଦେନ୍ ଆପଣଙ୍କୁ 3 ମାର୍କ ମିଳିବ। ଅଥବା ଯଦି ଆପଣ ଏ ସାର୍ଟିଫିକେଟ୍ଟା ପାଇଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ 2 ମାର୍କ ମିଳିବ। ଯଦି ଫ୍ରେଣ୍ଡସ୍ ଆପଣ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟରେ ଯଦି କ୍ୱାଲିଫାଏ ହେଇଯାଉଛନ୍ତି, ଯଦି ପାସ୍ ହେଇଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ରିଟେନ୍ ଟେଷ୍ଟଟା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଆମର ରିଟେନ୍ ଟେଷ୍ଟରେ କ'ଣ ସବୁ ଅଛି, କ'ଣ ସବୁ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ରିଟେନ୍ ଟେଷ୍ଟ 50 ମାର୍କର ରହିବ, ଯେଉଁଥିରେ କି ଫ୍ରେଣ୍ଡସ୍ ଆପଣଙ୍କୁ ଟୋଟାଲ୍ 100 କୋଶ୍ଚିନ୍ ଦେଖିବାକୁ ମିଳିବ। ଗୋଟେ କୋଶ୍ଚିନ୍ ଆପଣଙ୍କର ଅଧା ମାର୍କ କ୍ୟାରି କରିବ। ତ ଦେଖିନେବା କେଉଁ କେଉଁ ସିଟ୍ରେ ଆସିବ ଆଉ କେଉଁ କେଉଁ ସବଜେକ୍ଟରୁ ଆସିବ। ଆପଣଙ୍କୁ ଫ୍ରେଣ୍ଡସ୍ OMR seat କ'ଣ କହନ୍ତି, ଆପଣଙ୍କୁ OMR ସିଟ୍ରେ ୟାର ଆନ୍ସର୍ ଦେବାକୁ ପଡ଼ିବ। ଆପଣଙ୍କୁ ଗୋଲ ବୁଲେଇବାର ଅଛି। ଆରିଥମେଟିକ୍ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାଥରୁ ଆସିଯିବ ଫ୍ରେଣ୍ଡସ୍ କେତେ 40 କୋଶ୍ଚିନ୍ ଆପଣଙ୍କୁ, ଯେଉଁଥିରେ 20 ମାର୍କ ମିଳିବ। ଆପଣଙ୍କର ଜେନେରାଲ ନଲେଜ ଜିକେରେ 20 କୋଶ୍ଚିନ୍ ଆସିବ, 10 ମାର୍କ ମିଳିବ ଆପଣଙ୍କୁ। ଫ୍ରେଣ୍ଡସ୍, ଓଡ଼ିଆ ଟୁ ଇଂଲିଶ ଗୋଟେ ଟ୍ରାନ୍ସଲେସନ୍ ଆସିବ, ଯେଉଁଟାକୁ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କହନ୍ତି 5 ମାର୍କ ମିଳିବ। ଆଉ ସେଠି 10ଟି କୋଶ୍ଚିନ୍ ଥିବ, 10ଟି ସେଣ୍ଟେନ୍ସ ଥିବ। ତା ସେମିତିକା ଫ୍ରେଣ୍ଡସ୍ ଆପଣଙ୍କୁ ଇଂଲିଶ ଟୁ ଓଡ଼ିଆ ବି ଆପଣଙ୍କୁ ଟ୍ରାନ୍ସଲେସନ୍ କରିବାର ଅଛି। ସେଠି ବି ଫ୍ରେଣ୍ଡସ୍ ଆପଣଙ୍କୁ 10ଟି କୋଶ୍ଚିନ୍ ମିଳିବ, ଯେଉଁଟାର ଫୁଲ୍ ମାର୍କ ରହିବ ଫ୍ରେଣ୍ଡସ୍ 5 ମାର୍କ। ତା ସାଙ୍ଗରେ ଫ୍ରେଣ୍ଡସ୍ ଆପଣଙ୍କର ଲାଷ୍ଟରେ ଆସିଯାଉଛି ଫ୍ରେଣ୍ଡସ୍ କ'ଣ ବେସିକ୍ କମ୍ପ୍ୟୁଟର ନଲେଜ, ଯେଉଁଟାକି 20 କୋଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ଆପଣଙ୍କର 10 ମାର୍କ ରହିବ। ଏମିତି ହେଇକି ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ହେଉଛି 100 କୋଶ୍ଚିନ୍ ଏବଂ ଟୋଟାଲ୍ ମାର୍କ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 50 ମାର୍କ। ଆଉ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା ଆପଣଙ୍କର ଡ୍ୟୁରେସନ୍ ହେଇଗଲା ଫ୍ରେଣ୍ଡସ୍ 2 ଘଣ୍ଟା। ଆପଣଙ୍କୁ 2 ଘଣ୍ଟାରେ ଫ୍ରେଣ୍ଡସ୍ 120 ମିନିଟ୍ରେ ଆପଣଙ୍କୁ 100 କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି।
ତାହେଲେ ଫ୍ରେଣ୍ଡସ୍, ଲାଷ୍ଟ ଆପଣଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟା କେମିତି କରିକି ପ୍ରିପାରେସନ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟୋଟାଲ୍ ମାର୍କ ପାଇଥିବେ ଫ୍ରେଣ୍ଡସ୍ ଆପଣଙ୍କର ଡିଫରେଣ୍ଟ ଏକ୍ଜାମ୍ରେ, ଯେମିତିକି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେଇଗଲା, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଇଗଲା, ସ୍ପୋର୍ଟସ୍ ଆଚିଭମେଣ୍ଟ, NCC ଏବଂ ରିଟେନ୍ ଟେଷ୍ଟରେ ଆପଣ ଯେମିତି କରିକି ମାର୍କ ପାଇଥିବେ, ତା ଅଥବା ଯଦି ଫ୍ରେଣ୍ଡସ୍ ଆପଣଙ୍କର କିଛି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟରେ ଆପଣଙ୍କର କିଛି ଯଦି ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ସେ ହିସାବରେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା, ସେ ସିଲେକ୍ସନ୍ ଲିଷ୍ଟଟା ଆପଣଙ୍କର କ'ଣ କହନ୍ତି ଫ୍ରେଣ୍ଡସ୍, ପବ୍ଲିଶ ହେବ, ଯେଉଁଟାକି ଆପଣ ଯାଇକି ଆମର ଯେଉଁ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଅଛି ଫ୍ରେଣ୍ଡସ୍, OSSSC.gov.inରେ, ତାକୁ ସେଟା ପରେ ଯେତେବେଳେ ୟାଙ୍କର ଡେଟ୍ ବାହାରିବ, ସେଦିନ ଯାଇକି ସେଠି ଆପଣ ଚେକ୍ କରିପାରିବେ। ଇଏ ରହିଲା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ କାଟେଗୋରୀ ୱାଇଜ୍ ଭେକେନ୍ସି ଟେବୁଲଟା। ତ ଫ୍ରେଣ୍ଡସ୍, ୟାକୁ ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଠୁ ଆପଣ ୟାକୁ ଡାଉନଲୋଡ଼ କରିକି ଆପଣ ଦେଖିନେବେ ଭଲରେ କି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କେଉଁ ଜାଗାରେ, ଆପଣଙ୍କର କେଉଁ ଡିଭିଜନରେ ଆପଣଙ୍କର ଭେକେନ୍ସିଟା ଭଲ ଅଛି। ଆଉ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପ୍ଲାଏ କରିବାରେ ଜାଗାରେ, ତ କେଉଁ ଜାଗାରେ ଆପଣ ଆପ୍ଲାଏ କଲେ ଭଲ ହେବ ଫ୍ରେଣ୍ଡସ୍, ସେଇଟା ଦେଖିକି ଆପଣ ସେଠୁ ଆପ୍ଲାଏ କରିବେ। ହୋପ୍ କରେ କି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡସ୍ ଇଏ ଟିକେ ବି ଆପଣଙ୍କୁ ୟୁଜଫୁଲ୍ ଲାଗେ, then please like and share କରନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦେନ୍ ଫ୍ରେଣ୍ଡସ୍ ପ୍ଲିଜ୍ ଆମର ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ର ବଟନ୍ଟା ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ଆଉ ଯୋଡ଼ି ଯାଆନ୍ତୁ ଆମର ଲେଟେଷ୍ଟ ଭିଜ୍ର ଫ୍ୟାମିଲି ସାଙ୍ଗରେ। ତ ପୁଣି ଏମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍, ସେତେ ସମୟ ପାଇଁ good bye and take care.